ଜିଲ୍ଲାକୁ ମରୁଡ଼ି ଘୋଷଣା ଦାବିରେ ବିଶାଳ ଚାଷୀ ସମାବେଶ। ଗଞ୍ଜାମ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା, ମରୁଡ଼ିର ସ୍ଥାୟୀ ପ୍ରତିକାର, ଜିଲ୍ଲାର ସମସ୍ତ ଚାଷ ଜମିକୁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଜଳସେଚନ ବ୍ୟବସ୍ଥା କରିବା, ତାଙ୍କର ଚାଷୀଙ୍କ ଉପରୁ ସମସ୍ତ କୃଷି ଋଣ ଛାଡ଼, ବିଦ୍ୟୁତ୍ ଦେୟ ଛାଡ଼, ସମସ୍ତ ଚାଷୀଙ୍କ ଧାନ ମଣ୍ଡିରେ କ୍ରୟ କରିବା, ଚଳିତ ବର୍ଷ ଧାନର ନିର୍ଦ୍ଧାରିତ ମାନ ଏଫ୍କ୍ୟୁ କୋହଳ କରିବା, ବୟସ ଚାଷୀ ଚାଷ ଉପରେ ନିର୍ଭରଶୀଳକୁ ମାସିକ 5000 ପେନ୍ସନ୍ ଯୋଗାଇ ଦେବା ସହ ବିଭିନ୍ନ ଦାବି ନେଇ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଜିଲ୍ଲାସ୍ତରୀୟ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଚାଷୀଙ୍କ ହକ୍ ନିମନ୍ତେ ଅଖିଳ ଭାରତ କୃଷକ ସଭା ପକ୍ଷରୁ ସେମାନଙ୍କ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ହଜାର ହଜାର ଚାଷୀ ଆଜି ସମାବେଶ ହୋଇ ସ୍ଥାନୀୟ ଅପର ବସଷ୍ଟାଣ୍ଡଠାରୁ ନିଜର ହକ୍ ପୂରଣ ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ସରକାରଙ୍କ ପକ୍ଷରୁ ଚାଷୀଙ୍କ ହିତ ନିମନ୍ତେ ସମସ୍ତ ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ କରିବା ନିମନ୍ତେ ସମାବେଶରେ ମତ ପ୍ରକାଶ କରାଯାଇଛି। ଅଖିଳ ଭାରତ କୃଷକ ସଭା ଗଞ୍ଜାମ ଜିଲ୍ଲା ପରିଷଦ ସଭାପତି ଶ୍ରୀ ହର୍ଷ ରଥଙ୍କ ସଂଯୋଜନାରେ ଏବଂ ଜିଲ୍ଲା ସମ୍ପାଦକ ରାଜୀବ ଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ଜିଲ୍ଲାସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଖିଳ ଭାରତ କୃଷକ ସଭାର ଜାତୀୟ ପରିଷଦ ଉପସଭାପତି ଆଶିଷ କାନୁନଗୋ ଯୋଗଦେଇ ଚାଷୀଙ୍କ ବିଭିନ୍ନ ଦାବି ସମ୍ପର୍କରେ ଆଲୋକପାତ କରିବା ସହିତ ଜଳସେଚନ ସୁବିଧାକୁ ସରକାର ତୁରନ୍ତ ସମାଧାନ କରିବା ନିମନ୍ତେ ସେ ଦାବି କରିଥିଲେ। ଏହି ସମାବେଶରେ ଅଖିଳ ଭାରତ କୃଷକ ସଭାର ଜିଲ୍ଲା ଉପସଭାପତି ରଙ୍କନାଥ ସ୍ୱାଇଁ, ନୀଳକଣ୍ଠ ଦାସ, ଶରତ ପଟ୍ଟନାୟକ, ନାରୀ ନେତ୍ରୀ ଏନ୍ ଭାନୁମତି ରେଡ୍ଡି, ସିପିଆଇ ନେତା ମଥୁରା ସୁବୁଦ୍ଧି, ସିଏଚ୍ ଜନାର୍ଦ୍ଦନ ରେଡ୍ଡି, ଚାଷୀ ନେତା ସୀମାଞ୍ଚଳ ସାହୁ, ମୁନା ପାତ୍ର, ରାଜୀବ ଲୋଚନ ପଣ୍ଡା ସମେତ ହଜାର ହଜାର ଚାଷୀ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ପ୍ରତିନିଧି ଦଳ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଏକ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଦେବବ୍ରତ ସାହୁଙ୍କୁ ପ୍ରଦାନ କରିଥିଲେ। ଛତ୍ରପୁରରୁ ସପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
କୁଇଣ୍ଟାଲ ଧାନ, କୁଇଣ୍ଟାଲ ଡାଲି, କୁଇଣ୍ଟାଲ ତେଲ, କୁଇଣ୍ଟାଲ ଜିରା, କୁଇଣ୍ଟାଲ ଲଙ୍କା, କୁଇଣ୍ଟାଲ ଚିନି ମହଜୁଦ କରିବେ ଏବଂ ବଜାରରେ ତାର ନିଆଁ ଜଳିବ, ବଜାର ହୁ ହୁ ହେଇ ବଢିବ। ସେ ଅବସ୍ଥା ଆଜି ଭାରତ ବର୍ଷରେ ସୃଷ୍ଟି ହେଇଛି। ଖାଲି ସେତିକି ନୁହଁ, ଆଉ କଣ କଲା ଆଇନ? ଆଇନ କଲା ଯେ ଆମେ ଯୋଉମାନେ 2 ଏକର 3 ଏକର ଚାଷୀ ବାଲା ଅଛୁ, ଆମେ କୋଉଠି ବାଧକ ହଉଛୁ, ଉତ୍ପାଦନର ବାଧକ। ତେଣୁ ସେ କହିଲା ଯେ 2 ଏକର 3 ଏକର ଯୋଉମାନେ ଚାଷୀ ଅଛ, ତେମେ ଆଉ ତମ ପାଖରେ ଜମି ରଖିପାରିବନି, ତା କର୍ପୋରେଟ ହାଉସ ବା ବଡ ବଡ ପୁଞ୍ଜିପତିଙ୍କ ହାତକୁ ଚାଲିଯିବ। ଏ କଥା ଭାବିଲା ବେଳେ ମୋ ଗାଁର ଗୋଟାଏ ମା ଯାଇକି ବସିଛି, ସେ ଭାବୁଥିବ ମୋ ନାଁରେ ତ ରେକର୍ଡ ଅଛି, ମୋ ନାଁରେ ସେ ଜମି କେମିତି ନେଇଯିବେ? ନାଇଁ ଲୋ ମା, ତୋ ନାଁରେ ସେଟା ରେକର୍ଡ ଅଛି, ସରକାରଙ୍କ ପାଖରେ କଲମ ଅଛି, ଏଠି ଜିଲ୍ଲାପାଳ ବସିଛି, ତହସିଲଦାର ବସିଛି, ତାଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ଅମୁକ ଲୋକର ଯୋଉ 2.5 ଏକର ଜମି ଅଛି ତାକୁ ଟେନାନ୍ସି ଲେଜର କରେକ୍ସନ କରିକିରି ଗୌତମ ଆଗାମୀ ନାଁରେ ଲେଖିଦିଅ, ତମେ କିଛି କରିପାରିବାର ଅଧିକାର ଆଉ ତମ ନଥିବ। ଏ ଅବସ୍ଥା ବିରୁଦ୍ଧରେ ଆପଣମାନେ ଜାଣିଛନ୍ତି, ଆପଣମାନେ ଲଢ଼ିଲେ, ଏକ ବର୍ଷ କାଳ ଲଢ଼ିଲେ, ଏ ଆଇନ ବିରୁଦ୍ଧରେ ଲଢ଼ିଲେ, ଶେଷ ଅବସ୍ଥାରେ।